ବର୍ତ୍ତମାନର ସରକାରର ବର୍ଷେ 3 ମାସର ଶାସନ କାଳ ଭିତରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସରକାର ବିଫଳ ହେଇଛନ୍ତି ଏବଂ ବିଶେଷ କରି ଆମେ ଯାହାକୁ ସମାଜର ମେରୁଦଣ୍ଡ, ଅର୍ଥନୀତିର ମେରୁଦଣ୍ଡ ଏବଂ ଆମର ଜିଏସଡିପିର ପ୍ରମୁଖ ସୋର୍ସ ବୋଲିକରି ଗଣନା କରୁ, ସେ ହେଉଛି କୃଷି କ୍ଷେତ୍ର। ଏବଂ ଯେଉଁ କୃଷି କ୍ଷେତ୍ରରେ ଏ ରାଜ୍ୟର ସର୍ବାଧିକ ଲୋକ ଏବଂ ସର୍ବାଧିକ ପରିବାର ନିୟୋଜିତ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଗୁଜୁରାଣ ଚାଷ ଉପରେ ନିର୍ଭର କରେ ଏବଂ ଚାଷ ହିଁ, ଯାହା ମୁଁ କହିଲି, ଆମ ରାଜ୍ୟର ଜିଏସଡିପିକୁ ବହୁତ ପରିମାଣରେ ସମୃଦ୍ଧ କରେ ଏବଂ କଣ୍ଟ୍ରିବ୍ୟୁସନ ଦିଏ, ଜାତୀୟ ସ୍ତରରେ ମଧ୍ୟ ଏବଂ ରାଜ୍ୟ ସ୍ତରରେ ମଧ୍ୟ। କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ଆମେ ଲକ୍ଷ୍ୟ କରୁଛୁ ଯେ ବିଗତ ଏକ ବର୍ଷ ଭିତରେ ବର୍ତ୍ତମାନର ସରକାର କ୍ଷମତାକୁ ଆସିବା ପରେ ଓଡ଼ିଶାରେ କୃଷିର ଅବନତି ପ୍ରତ୍ୟକ୍ଷ ହେଉଛି, ଅନୁଭବ କରି ହେଉଛି ଏବଂ କୃଷି କ୍ଷେତ୍ରରେ ଯେଉଁ ସର୍ବାଧିକ ଲୋକ ବିନିଯୋଗ ହେଇଛନ୍ତି ବା ନିଜର ପରିବାର ପୋଷଣ କରନ୍ତି, ତା ସହିତ ରାଜ୍ୟର ଅର୍ଥନୀତିକୁ ସମୃଦ୍ଧ କରନ୍ତି, ସେ କ୍ଷେତ୍ର କେବଳ ଅବହେଳିତ ହେଇନାହିଁ, ଚାଷୀମାନଙ୍କୁ ଶୋଷଣ କରାଯାଉଛି, ଏକ୍ସପ୍ଲଏଟ୍ କରାଯାଉଛି। ଏ ସରକାର ଚାଷୀମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ, ଲୋଭନୀୟ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ ଏବଂ ସରକାରକୁ ଆସିଲା ପରେ ସେମାନେ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଅଧିକାଂଶ ଭୁଲିଗଲେ। ଏବଂ ବିରୋଧୀ ଦଳରେ ଯେତେବେଳେ ଏଇ ସରକାର ଥିଲେ ବା ଏଇ ଦଳ ଥିଲେ, ସେମାନେ ଯୋଉ ଯୋଉ ପ୍ରସଙ୍ଗ ଉତ୍ଥାପନ କରୁଥିଲେ, ସେ ସବୁ ପ୍ରସଙ୍ଗର ବିପରୀତ କାର୍ଯ୍ୟ ସେମାନେ କରୁଛନ୍ତି। ତାର ଅନେକ ଉଦାହରଣ ଆମ ପାଖରେ ଅଛି। ମୁଁ ସଂକ୍ଷିପ୍ତରେ ଦୁଇ ତିନିଟା ପଏଣ୍ଟ କହିବି, ତାପରେ ଆମର ଅନ୍ୟାନ୍ୟ ସାଥୀମାନେ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ଯାହାଙ୍କର ଅଞ୍ଚଳରେ ଏ ରାଜ୍ୟର ସର୍ବାଧିକ ଧାନ ଉତ୍ପାଦନ ହୁଏ। ଆପଣ ଜାଣନ୍ତି, ବରଗଡ଼ ଜିଲ୍ଲାର ଅତାବିରା, ବରଗଡ଼ ପ୍ରଭୃତି ଅଞ୍ଚଳରେ କୃଷକମାନେ ଏ ରାଜ୍ୟର ସର୍ବାଧିକ ଶସ୍ୟ ସେମାନେ ଉତ୍ପାଦନ କରନ୍ତି ଏବଂ ଓଡ଼ିଶାର ଶସ୍ୟ ଭଣ୍ଡାରକୁ ଏବଂ ଭାରତବର୍ଷର ଶସ୍ୟ ଭଣ୍ଡାରକୁ ସର୍ବାଧିକ କଣ୍ଟ୍ରିବ୍ୟୁସନ ସେ ଅଞ୍ଚଳର ଚାଷୀମାନଙ୍କର ଅଛି ଏବଂ ସାଧାରଣ ଭାବରେ ଓଡ଼ିଶାର ଚାଷୀମାନଙ୍କର ଅଛି। ଏବଂ ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ଗୋଟିଏ ବର୍ଷ ଭିତରେ ଯଦି ଆପଣ ଡାଟା ଦେଖିବେ, ତାହେଲେ ଏ ସରକାର କ୍ଷମତାକୁ ଆସିବା ପରେ 2024-25 ଆର୍ଥିକ ବର୍ଷରେ ସବୁ କ୍ଷେତ୍ରରେ ରାଜ୍ୟର ବିକାଶ ହାରରେ ଦ୍ରୁତ ଅବନତି ଦେଖିବାକୁ ମିଳିଛି ଏବଂ ବିଶେଷ କରି କୃଷି କ୍ଷେତ୍ରରେ ବିକାଶ ହାର ସର୍ବନିମ୍ନ ହେଇଛି, ଦି ଲୋଏଷ୍ଟ। ଏବଂ 23-24 ଆର୍ଥିକ ବର୍ଷରେ ରାଜ୍ୟର କୃଷି ବିକାଶ ହାର 7.6% ଥିଲାବେଳେ ଏହା ବର୍ତ୍ତମାନ 24-25 ଆର୍ଥିକ ବର୍ଷରେ, ଅର୍ଥାତ୍ ଏ ସରକାର ଆସିବାର ଗୋଟିଏ ବର୍ଷ ମଧ୍ୟରେ 3.8%କୁ ଖସି ଆସିଛି। ଏଇଟା ଅକଳ୍ପନୀୟ, ଅବିଶ୍ୱସନୀୟ, କିନ୍ତୁ ଏହା ହିଁ ସତ୍ୟ। ଆପଣ ଦେଖନ୍ତୁ, ଗୋଟିଏ ବର୍ଷ ଭିତରେ କେତେ ଅବହେଳା, ପ୍ରତାରଣା ଏବଂ ଏକ୍ସପ୍ଲଏଟେସନ ଏ ରାଜ୍ୟର ଚାଷୀମାନଙ୍କୁ ଏ ସରକାର କଲେ, ଯାହାଫଳରେ କୃଷି ଉତ୍ପାଦନ କ୍ଷେତ୍ରରେ ଏତେ ତାରତମ୍ୟ ଆଜି ସୃଷ୍ଟି ହେଇଛି। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କ ସହିତ ଏଇଟା ଡବଲ ଇଞ୍ଜିନ ସରକାର, ତ ଗୋଟିଏ ଇଞ୍ଜିନ ତ ଚାଷୀକୁ ଅବହେଳା କଲେ, ଆର ଇଞ୍ଜିନ କାହିଁକି ପଛରେ ରହିଯିବ? ତେଣୁ କେନ୍ଦ୍ର ସରକାର ମଧ୍ୟ ତାଙ୍କର ଆଚରଣରେ, ତାଙ୍କର ଆପ୍ରୋଚରେ, କୃଷକମାନଙ୍କ ପ୍ରତି ତାଙ୍କର ବ୍ୟବହାରରେ ଏବଂ କୃଷି କ୍ଷେତ୍ର ପ୍ରତି ତାଙ୍କର ଯୋଉ ଆଟିଚ୍ୟୁଡରେ ଓଡ଼ିଶାର ଚାଷୀକୂଳ ସର୍ବସ୍ୱାନ୍ତ ହେଇଛନ୍ତି। ମୁଁ ତାର ଗୋଟିଏ ଉଦାହରଣ ଦେବି ଯେ 23-24 ଆର୍ଥିକ ବର୍ଷ ତୁଳନାରେ ଓଡ଼ିଶାକୁ କେନ୍ଦ୍ର ଅବଦାନ 2024-25 ଆର୍ଥିକ ବର୍ଷରେ ପ୍ରାୟ 18.19% ବଢ଼ି ନାହିଁ, କମିଛି, ହ୍ରାସ ପାଇଛି। ଏବଂ 2023-24 ବର୍ଷରେ ଆର୍ଥିକ ବର୍ଷରେ 21,011 କୋଟି ଟଙ୍କାର ଅନୁଦାନ ମିଳିଥିବା ବେଳେ 2024-25 ଆର୍ଥିକ ବର୍ଷରେ ଏହା 17,089 କୋଟି ଟଙ୍କାକୁ ଖସି ଆସିଛି। ଏ ଗୋଟିଏ ଉଦାହରଣ ଆପଣ ଜାଣିପାରନ୍ତି ଯେ ଓଡ଼ିଶା ସରକାର ତ ଅବହେଳା କରୁଛି, ଚାଷୀ ମାରଣ ନୀତି ଗ୍ରହଣ କରୁଛି, ତା ସହିତ ସହଯୋଗ କରୁଛି କେନ୍ଦ୍ର ସରକାର। ଚାଷୀ ମାରଣ ନୀତି ଗ୍ରହଣ କରି ଓଡ଼ିଶାକୁ କୃଷି କ୍ଷେତ୍ରରେ ଅନୁଦାନ କେନ୍ଦ୍ର ସରକାର ସାଂଘାତିକ ଭାବରେ କମେଇ ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ବା ଜଳସେଚନ ଯୋଜନାରେ 2023-24 ଆର୍ଥିକ ବର୍ଷରେ 146 କୋଟି ଟଙ୍କା ମିଳିଥିବା ବେଳେ 24-25 ଆର୍ଥିକ ବର୍ଷରେ ତାହା ଖସି ମାତ୍ର 32 କୋଟି ଟଙ୍କାରେ ପହଞ୍ଚିଛି। ଆପଣ କଳ୍ପନା କରନ୍ତୁ, କୋଉଠି 146 କୋଟି ଟଙ୍କା ଏବଂ କୋଉଠି 32 କୋଟି ଟଙ୍କା। ସେହିପରି ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 23-24 ଆର୍ଥିକ ବର୍ଷରେ 223 କୋଟି ଟଙ୍କା ଅନୁଦାନ ମିଳିଥିବା ବେଳେ 2024-25 ଆର୍ଥିକ ବର୍ଷରେ ଅନୁଦାନ ଶୂନ, ଜିରୋ। ତ ଏଠୁ ଆପଣ ଏଇଟା ଗୋଟେ ଦୁଇଟା ମୁଁ ଖାଲି ଉଦାହରଣ ଦେବି, ବାକି ମୋର ଅନ୍ୟ ସାଥୀମାନେ ଅନ୍ୟ ବାକି ଫସଲ ବୀମା କ୍ଷେତ୍ରରେ କିପରି ଚାଷୀକୁ ହଇରାଣ କରାଯାଉଛି, ସବୁ କଥା। କିନ୍ତୁ ସବୁଠାରୁ ସାଂଘାତିକ, ଜଘନ୍ୟ, ମାରାତ୍ମକ ବିପଦ ବର୍ତ୍ତମାନ ଚାଷୀକୁ ଆସିଛି ଧାନ ସଂଗ୍ରହ କ୍ଷେତ୍ରରେ। ଆପଣ ଜାଣନ୍ତି, ପ୍ରତିବର୍ଷ ଖରିଫରେ ଓ ରବିରେ ଚାଷୀ ଯେତେ ଉତ୍ପାଦନ କରେ, ଅଧିକାଂଶ ଧାନ ରାଜ୍ୟ ସରକାର ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଜରିଆରେ ତାକୁ କ୍ରୟ କରନ୍ତି ଏବଂ କେନ୍ଦ୍ର ସରକାରର ଖାଦ୍ୟ ଭଣ୍ଡାରକୁ ଆମ ରାଜ୍ୟର ଯୋଉଟା ଆବଶ୍ୟକତା ତାକୁ ଛାଡ଼ିକରି ବାକି ଧାନ କେନ୍ଦ୍ର ସରକାର କିଣି ନିଅନ୍ତି। ଏବଂ ଏକ ତ ସେ ବାବଦରେ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ଆମକୁ ଦଉନାହାନ୍ତି, ବାକିଆ ପଡ଼ିଛି ସବୁବେଳେ। ଦ୍ୱିତୀୟରେ ହେଉଛି, ସେ ଯୋଉ ଧାନ ସଂଗ୍ରହ ନୀତିର ଯୋଉ ପଞ୍ଜୀକରଣ ହୁଏ, ଚାଷୀର ଧାନ ବିକିବା ପୂର୍ବରୁ ଚାଷୀର ଗୋଟେ ପଞ୍ଜୀକରଣ ହୁଏ। ସେ ପଞ୍ଜୀକରଣ ପ୍ରକ୍ରିୟା ଆମ ସରକାର ସମୟରେ ସରଳ ଥିଲା, ଯାହାଫଳରେ ଚାଷୀମାନେ ସୁବିଧାରେ ନିଜର ନାଁ ପଞ୍ଜୀକୃତ କରି ମଣ୍ଡିମାନଙ୍କରେ ଧାନକୁ ବିକ୍ରି କରିପାରୁଥିଲେ। ବର୍ତ୍ତମାନ ସରକାର ସେ ଚାଷୀ ପ୍ରକ୍ରିୟାକୁ, ପଞ୍ଜୀକରଣ ପ୍ରକ୍ରିୟାକୁ ଏତେ କଷ୍ଟସାଧ୍ୟ, ଏତେ ଜଟିଳ ଓ ଏତେ ସାଂଘାତିକ କରିଦେଲେ, ଯାହାଫଳରେ ଚାଷୀ ମହଲରେ ବ୍ୟାପକ ଅସନ୍ତୋଷ ସୃଷ୍ଟି ହେଇଛି। ଏବଂ କେବଳ ଗୋଟିଏ ଉଦାହରଣ ଦେବି ଯେ ଚାଷୀ ଯେଉଁମାନେ ଧାନ ବିକ୍ରି କରିବେ, ସେମାନଙ୍କ ଠାରୁ ବଂଶାବଳୀ ମଗାଯାଉଛି। ଏବଂ ଆପଣ ଜାଣନ୍ତି, ଯଦି ଅନେକ ଜାଗାରେ ଚାଷୀର ପଟ୍ଟା ପରିବର୍ତ୍ତନ ହେଇନାହିଁ, ଅଜା ଯୋଉଟା ଚାଷ କରୁଥିଲେ, ଅଜା ମରିଗଲେଣି, ତାପରେ ବାପା ଚାଷ କଲେ, ଯୋଉ ଭାଇମାନେ ଥିଲେ ସେମାନେ ଚାଷ କଲେ, ସେ ଭିତରୁ ଅଧିକାଂଶ ବର୍ତ୍ତମାନ ନାହାନ୍ତି, ତାଙ୍କର ପୁଅ ନାତିମାନେ ଚାଷ କରୁଛନ୍ତି, କିନ୍ତୁ ଜମି ରେଜିଷ୍ଟ୍ରେସନ ଅଛି ଅଜା ନାଁରେ। ତ ବର୍ତ୍ତମାନ ଯୋଉ ପରିବାର ବଢିଗଲାଣି, ସେ ପରିବାର ଅନେକ ପୁଅ ଝିଅ ହେଲେଣି। ଆଇନଗତ ଭାବରେ ଝିଅମାନଙ୍କର ମଧ୍ୟ ଅଧିକାର ରହିଛି। ଝିଅ ଯଦି ନାହାନ୍ତି, ଝିଅର ପୁଅ ଝିଅମାନଙ୍କ ଅଧିକାର ରହିଛି। ତ 50, 60, 70, 80, 100 ବର୍ଷ ଭିତରେ ଗୋଟେ ପରିବାର କେତେ ବଢିଗଲାଣି। ବର୍ତ୍ତମାନ ସରକାର ନିୟମ କରିଛନ୍ତି ଯେ ଯୋଉ ଚାଷୀ ଧାନ ବିକ୍ରି କରିବାକୁ ଯିବ, ପଞ୍ଜୀକରଣ କରିବା ପାଇଁ ଯିବ, ଏ ସମସ୍ତ ବଂଶାବଳୀର ନମ୍ବର ଏକ ରିପୋର୍ଟ ଦେବ ଏବଂ ସେ ତାଙ୍କର ପରିବାରରେ ଯେତେ ଲୋକ ଅଛନ୍ତି, କିଏ ବମ୍ବେରେ ଅଛି, କିଏ କଲିକତାରେ ଅଛି, ଧରନ୍ତୁ ଚାରିଟା ଭାଇ ଅଛି, ଜଣେ ମିଲିଟାରୀରେ ଯବାନ ଅଛି, କିଏ ଆଉ କିଏ ବମ୍ବେରେ ଚାକିରି କରୁଛି, କିଏ ରାଞ୍ଚିରେ ବ୍ୟବସାୟ କରୁଛି ଏବଂ ଗୋଟିଏ ଭାଇ ଗାଁରେ ଚାଷ କରୁଛି। ଆଗରୁ ସେ ଗୋଟିଏ ଭାଇ ଧାନ ବିକ୍ରି କରିପାରୁଥିଲା। ବର୍ତ୍ତମାନ ସରକାର କହିଲେଣି ଯେ ଯୋଉଠି ଜଗତରେ ଅଛନ୍ତି ସେ ପରିବାରର ପୁଅ ଝିଅ, ପୁଅ ମାନଙ୍କର ଯଦି ପୁଅ ମରିଗଲାଣି, ପୁଅ ମାନଙ୍କର ପୁଅ ଝିଅ, ନାତି ନାତୁଣୀ, ଯଦି ଝିଅ ଅଛନ୍ତି ଝିଅର ଦସ୍ତଖତ, ଝିଅ ଯଦି ଝିଅର ପୁଅ ଝିଅ ମାନଙ୍କର ଦସ୍ତଖତ, ସେ ଜମିରେ ଆଇନଗତ ଭାବରେ ଯେତେ ଜଣଙ୍କର ଅଧିକାର ଅଛି ସେ ସମସ୍ତଙ୍କର ସ୍ୱୀକୃତି ପତ୍ର ଆଣିବା ଦରକାର। ଇଏ ଏକ ଜଟିଳ ବ୍ୟାପାର। ଚାଷୀମାନେ ଏଇ କାମ କରିବେ ନା ଚାଷ କରିବେ ଏବଂ ଚାଷ କରି ଧାନ ବିକ୍ରି କରିବେ ନା ଏମିତି ପଞ୍ଜୀକରଣ ପ୍ରକ୍ରିୟାରେ ଧନ୍ଦି ହେଉଥିବେ?